ଜୁହାର ସମସ୍ତଙ୍କୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଚିପ୍ସ, ଭେଣି ଚିପ୍ସ, ଭେଣି, ବାଇଗଣ ଆଉ ଯାହା ଯାହା ଭେଜିଟେବୁଲ୍ ଅଛି ସବୁକେ ନେଇକିନା ଗୋଟେ ଚିପ୍ସ ବନାମା। ତ ଦେଖୁନ୍, ପହିଲା ବାଇଗଣ ଆଉ ଫୁଲକୋବି ଦିଆହେଲା ଭଲସେ ଧୁଇ ଧୁଆକିନା। ତାପରେ ଦିଆହେଲା ଭେଣି, ତାପରେ ଦେମା ସୋୟାବିନ୍। ସୋୟାବିନ୍କେ ଗରମ ପାନି ଏଟା ପକା ହେଇଥିଲା, ଗରମ ପାଣିରୁ ଛାନିକିନା ଦିଆହେଲା। ତାପରେ ସେଥିରେ ଦେଖୁନ୍ ଦିଆହେଲା ହଳଦୀ, ତାପରେ ଟେଷ୍ଟ ହିସାବରେ ଦେଖୁନ୍ ଦିଆହେଲା ନୁନ୍। ବହୁତ ଦିନ ପରେ ଚିପ୍ସ ବନା ହେଇଛେ। ତାପରେ ଗୋଲମରିଚ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଦିଆହେଲା ଦେଖୁନ୍। ତାପରେ ଆରାରୁଟ୍ ପାଉଡ଼ର ଟିକେ ଦେମା। ଧଲା ରାଇସ୍ ଦିଆହେଲା। ଧଲା ରାଇସ୍ ଦେଲେ ତାର୍ ଟେଷ୍ଟ ଗୋଟେ ମସ୍ତ ଲାଗ୍ସି। ତାପରେ ଦିଆହେଲା କସୁରୀ ମେଥି। ସବୁକେ ଭଲସେ ମିକ୍ସ କରି କରି ଗରମ ତେଲରେ ଛାଣମା। ତାପରେ ଟିକେ ଦିଆହେଲା ଗରମ ମସଲା, ତାପରେ ହିଙ୍ଗ ଦିଆହେଲା। ବହୁତ ଦିନ ହେଲା ଆଜି ବନିଛି ଚିପ୍ସ, ଖାସ୍ କରି ତ ଭେଣି ଚିପ୍ସ। ତାପରେ ଟିକେ ବଟା ମସଲା ଦିଆହେଲା ଦେଖୁନ୍, ଅଦା ଲେସୁନ ଜିରା କେ ବଟା ହେଇଛେ। ତାପରେ ଟିକେ ମିକ୍ସ କରିଦେମା ସବୁଆଡ଼େ ଯେନ୍ତା ଭେଦିବା ମସଲା। ତାପରେ ଇହାଦେ ଦେଇଦେମା ଟିକେ ଦହି, ପୁରା ଫ୍ରେଶ୍ ଦହି ଘରେ ବନାଲାଟା। ତାପରେ ଭଲସେ ଟିକେ ମିକ୍ସ କର୍ମା। ତାପରେ ଇହାଦେ ଦେମା ଆରାରୁଟ୍ ପାଉଡ଼ର। ତ ଦେଖୁନ୍, ଦିଆହେଲା ଆରାରୁଟ୍ ପାଉଡ଼ର ଆଉ ଭଲସେ ଟିକେ ମିକ୍ସ କର୍ମା। ତ ଫ୍ରେଣ୍ଡସ୍, କିଛି ଟାଇମ୍ ସବୁକେ ମିକ୍ସ କରି କରି ଛଡ଼ା ହେଇଥିଲା। ତାପରେ ଇଆଡ଼େ ତେଲ ଗରମ କରାହେଲା ଆଉ ତେଲ ଗରମ ହେଇଯାଇଥିଲା ନ। ତ ଦେଖୁନ୍, ତେଲରେ ସବୁ ମାନେ ଅଧା ଅଧା କରି ଛଡ଼ା ହେଲା। ପହିଲା ତ ଫୁଲକୋବି, ଅଧା ଅଧା କରି ସବୁ ଛାଡ଼ମା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ସବୁ ଛନା ହେଲା ଆଉ ରେଡ଼ି ହେଇଗଲା ଆମର୍ ଚିପ୍ସ। ତ ଏଇଟା ତ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ଆଉ ଟେଷ୍ଟ ବି ଏକ ନମ୍ବର ଥିଲା। Thank you for watching. Bye bye.